ନତକାଇ ସ୍ଥିତ ଗୋସ୍ୱାମୀ ଅଖାବାବାଙ୍କ ଆଶ୍ରମରେ ପଣ୍ଡୁ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳିତ। ପଣ୍ଡୁ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା ମହୋତ୍ସବ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖାବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ନିର୍ଗୁଣ ଶୂନ୍ୟ ବ୍ରହ୍ମ ଧରିତ୍ରୀ ମଣ୍ଡଳାଶ୍ରମର ନିଶ୍ଚିନ୍ତ କୋଇଲିସ୍ଥିତ ନତକାଇ ଶାଖା ଆଶ୍ରମରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବହୁ ସାଧୁସନ୍ଥଙ୍କ ସମାଗମ ସହ ବ୍ରହ୍ମଧ୍ୱନି ସ୍ଥାପନ, ନାମ ସଂକୀର୍ତ୍ତନ ଆଶ୍ରମର ପରିବେଶକୁ ଆଧ୍ୟାତ୍ମିକତାରେ ପରିପୁଷ୍ଟ କରିଥିଲା। ଆଶ୍ରମର ଆଚାର୍ଯ୍ୟ ପ୍ରାଧ୍ୟାପକ ବରଦା ପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଭାଗବତ ପ୍ରେମୀ ଓ ଆଶ୍ରମ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ହୋମିଓପାଥିକ ଶିବିର ଅନୁଷ୍ଠିତ କରାଯାଇଥିଲା।
ଧର୍ମ ମାନେ କିଛି ନୀତି ଏବଂ ନିୟମକୁ ଗୋଟେ ଆଦର୍ଶ ଶୃଙ୍ଖଳାର ସମଷ୍ଟିକୁ ଧର୍ମ କୁହାଯାଏ। ଗୋଟେ ଛାତ୍ର ତା ପାଠପଢ଼ା ଜୀବନଠୁ ଆରମ୍ଭ କରି ଗୋଟେ ଟପ୍ କ୍ୟାଟେଗୋରୀର ପ୍ରଫେସନାଲିଷ୍ଟ ମଧ୍ୟ ତା ଧର୍ମ ପାଳନ କରିବା ଦରକାର। କର୍ମର ହିଁ ଧର୍ମ। ପିଲାବେଳେ ଯେତେବେଳେ ଆମେ ଅ ଆ ଆମକୁ ଯେଉଁ ଶିକ୍ଷକମାନେ ଶିଖେଇଥିଲେ ଏବଂ ଆମେ ପ୍ରାର୍ଥନା କରିଥିଲୁ, ଶିଖାଇଥିଲା, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ବୁଝିବା ସମୟ ଆସିଲା ବେଳକୁ ଆମେ ଭୁଲିଗଲୁ। ଅବୋଧ ପୁସ୍ତକ ଏବଂ ପଛରେ ଲାଳାୟିତ ରହିଲୁ। ସେଇ ଅ ଆ ବର୍ତ୍ତମାନ ଯାହା ଆମକୁ ପିଲାବେଳେ ଶିକ୍ଷା ଦିଆଯାଇଥିଲା, ବର୍ତ୍ତମାନ ସେଇ ଅକ୍ଷର ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମ ପଛ ବିଷୟରେ ଆମେ ଖୋଜୁଛୁ। ଯେଉଁ ଜଳସ୍ଥଳ ବନ ଗିରି ଆକାଶ ପ୍ରାର୍ଥନା ଆମକୁ ପଢ଼ାଇଥିଲା ଏବଂ ଆମେ ତାକୁ ଭୁଲିଗଲୁ, ଅବୋଧ ଜ୍ଞାନ ପଛରେ ଦୌଡ଼ ଆରମ୍ଭ କରିଦେଲୁ, ସେୟା ବର୍ତ୍ତମାନ ବିଶ୍ୱରୂପ ଏକାଦଶ ଅଧ୍ୟାୟ କୃଷ୍ଣ ଗୀତାରେ ହିଁ କହିଛନ୍ତି। ପିଲାବେଳୁ ଆମକୁ ଯାହା ଶିକ୍ଷା ଦିଆଯାଇଥିଲା ସେତିକି ଯଦି ଆମେ ନିଜ ଜୀବନରେ ଉତାରି ଦେବୁ, ଆମେ ଗୋଟେ ଆଦର୍ଶ ପୁରୁଷ ହେଇପାରିବୁ। ଆଗକୁ ଆଗକୁ ତ ବହୁତ ଜିନିଷ ଅଛି। ସମୟର ଶୃଙ୍ଖଳା ଏବଂ ସମୟର ସ୍ଥିତି, ବର୍ତ୍ତମାନର ପରିସ୍ଥିତି କେବଳ ଧର୍ମ ଏବଂ କର୍ମର ନୀତି ନିୟମ ନିର୍ଦ୍ଧାରଣର ଏକ ସଂକେତ ମାତ୍ର। ଜୟ ଗୁରୁଦେବ।
ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶ୍ୟଂ ତତ୍ତ୍ୱମସ୍ୟାଦିଲକ୍ଷଣଂ ଏକଂ ନିତ୍ୟଂ ବିମଲମଚଲಂ ସର୍ବଦା ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁ ତଂ ନମାମି। ଯେଉଁ ଅଙ୍ଗ ବ୍ରହ୍ମ ସକଳ ଘଟରେ ପ୍ରଭୁ ବିରାଜମାନ ଅଛନ୍ତି, ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମ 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 ଗୁରୁ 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 ପରମ ଗୁରୁ ପରମ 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 ଗୁରୁ ଗୁରୁ। ଇଏ ପରମ୍ପରା ଭଗବତରୀ ବହୁତ ଦିନରୁ ସତ୍ୟ ଯୁଗରୁ ରହିଆସିଛି। ନମଇ ନୃସିଂହାଚରଣ ଅନାଦି ପରମ କାରଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଜୀବଠାରୁ ବ୍ରହ୍ମ ପର୍ଯ୍ୟନ୍ତ ବ୍ୟାପିଛନ୍ତି। ସେଇ ବ୍ୟାପ୍ତ ବ୍ରହ୍ମକୁ ଆମେ ସମଦର୍ଶୀ ହେଲେ ସମସ୍ତେ ଜାଣିପାରିବା ସକଳ ଘଟରେ ଠାକୁର ଅଛନ୍ତି। ଏହା ମୋର ମନର କାମନା ଅଟେ। ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ଆଜିର ସମାଜରେ ଯେଉଁ ଧର୍ମ ସ୍ଥିତି କଥା କୁହାଯାଉଛି, ଧର୍ମ ଏକ ପ୍ରକାର ବିପର୍ଯ୍ୟସ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ସଭିଏଁ ସଭିଙ୍କର ମୂଳ ଧର୍ମ ବା ସ୍ୱଧର୍ମକୁ ତ୍ୟାଗ କରୁଛନ୍ତି। ଯାହା କିଛି ଧର୍ମ ଲୋକ ଦେଖାଣିଆ, ଲୋକଶିକ୍ଷା ଏବଂ ତା ସହିତ ଯେମିତି ଗୀତାରେ କହିଥିଲା ସ୍ୱଧର୍ମ ପରଧର୍ମ ଭାବ, ସମସ୍ତେ ଏହିପରି ପ୍ରକାର ହୋଇଯାଇଛନ୍ତି ଯେ କି ସ୍ୱଧର୍ମକୁ ତ୍ୟାଗ କରି ପରଧର୍ମରେ ସମସ୍ତଙ୍କର ମନ ବଳିଯାଇଛି। ଧର୍ମ ଧାରଣା କଲେ ଧର୍ମ ଗୋଟେ ବସ୍ତୁ କି ପଦାର୍ଥ ନୁହେଁ। ଧର୍ମ ସବୁଥିରେ ଧର୍ମ ଅଛି। ଧର୍ମ ଯେମିତି ଜଳର ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ସେହିପରି ମଣିଷର ବି ଏକ ଧର୍ମ ଅଛି। ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ବୃକ୍ଷଲତା ସମସ୍ତଙ୍କର ଏକ ପ୍ରକାର ଧର୍ମ ଅଛି। କିନ୍ତୁ ମଣିଷ ତାର ସ୍ୱଧର୍ମକୁ ତ୍ୟାଗ କରିସାରିଛି। ପରଧର୍ମରେ ଏମିତି ପ୍ରକାର ସେ ଅଭିଭୂତ ହୋଇଯାଇଛି ଯେ କି ନିଜର ଧର୍ମ କଥା ଆଉ ଚିନ୍ତା କରୁନାହିଁ। ଧର୍ମ ଏକ ପ୍ରକାର ବିପର୍ଯ୍ୟସ୍ତ। ତେଣୁ ଯଦି ଧର୍ମ ବିପର୍ଯ୍ୟସ୍ତ ନ ହେଇଥାନ୍ତା, ତାହେଲେ ସମସ୍ତେ ଚିତ୍କାର କାହିଁକି କରୁଛନ୍ତି ଯେ ଧର୍ମ ଚାଲିଗଲା, ଧର୍ମ ବୁଡ଼ିଗଲା, ଧର୍ମ ରହିଲା ନାହିଁ। ତେଣୁ ଧର୍ମ ଏ କଳିଯୁଗରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କିମ୍ବା କୌଣସି ଅବକାଶ ବି ନାହିଁ।